ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଆପଣଙ୍କର ଯେଉଁ ବିଦ୍ୟାଳୟରେ ପାଚିକା ତଥା ସହାୟିକାମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରଶିକ୍ଷଣଟି ଚାଲିଛି ତାର ମଡ୍ୟୁଲ୍ ଉପରେ। ବିଦ୍ୟାଳୟରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ ଏବଂ ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିବା। ଦେଖନ୍ତୁ, ମଡ୍ୟୁଲଟିର ରୂପରେଖ କିପରି ରହିଛି। ପୁଷ୍ଟି ବଗିଚାରେ ବିଦ୍ୟାଳୟରେ ପୁଷ୍ଟି ବଗିଚାର ସମ୍ଭାବନାକୁ ଖୋଜିବା, ରୋଷେଇ ବଗିଚା ପାଇଁ ବିଦ୍ୟାଳୟରେ ଉପଲବ୍ଧ ସମ୍ବଳ, ପୁଷ୍ଟି ବଗିଚା ସହ ରୋଷେଇକୁ ସଂଯୋଗ କରିବା, ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରିବା। ପୃଷ୍ଟି ବଗିଚାର ଗଛ ଲଗାଇବା ଆବଶ୍ୟକ। Iron, folate, vitamin C, zinc ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ, ଅମରନାଥ ପତ୍ର, ମେଥି ପତ୍ର, ପଳଙ୍ଗ ପତ୍ର, ସୋରିଷ ପତ୍ର, ବିଟ୍ରୁଟ୍, ବାଇଗଣ, ଫିଲ୍ଡସ୍ ବିନ୍, ଶିମ୍ବ ଇତ୍ୟାଦି ଋତୁକାଳୀନ ପନିପରିବା, ସଜନା ଛୁଇଁ, ଲେମ୍ବୁ, ଅମୃତଭଣ୍ଡା, କଞ୍ଚା ଲଙ୍କା, ଟମାଟୋ, ପିଜୁଳି। ଏଠି ଆପଣଙ୍କର ଭିଟାମିନ୍ ସବୁ କ'ଣ କ'ଣ ରହିଛି କେଉଁ ଫଳରେ, ଏଠି ଡିଟେଲ୍ସ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କ ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିବା, ଅମ୍ଳାନ ଯୋଜନା ବିଷୟରେ ସଂକ୍ଷିପ୍ତ ସୂଚନା, ଲୌହ ବଟିକା, କୃମିନାଶକ ବଟିକା, ପୁଷ୍ଟିଯୁକ୍ତ ଚାଉଳ, ପୃଷ୍ଟି ବଗିଚାର ସ୍ଥାନୀୟ ଭାବେ ଉତ୍ପାଦିତ ପନିପରିବା ଏବଂ ଫଳ ଉତ୍ପାଦକୁ ମଧ୍ୟାହ୍ନ ଭୋଜନ ଉପଯୋଗ କରାଯିବା ଆବଶ୍ୟକ। ଘରକୁ ନେଇଯାଆନ୍ତୁ ବାର୍ତ୍ତା। ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟିକର ବଗିଚାର ରକ୍ଷଣାବେକ୍ଷଣ କରାଯିବ ଏବଂ ବଗିଚାର ପୁଷ୍ଟିକର ଉପାୟକୁ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯିବା ଆବଶ୍ୟକତା ରହିଛି। ପୃଷ୍ଟି ବଗିଚା: ରୋଷେଇ ଘରର ବର୍ଜ୍ୟ ଜଳ ବ୍ୟବହାର କରି ଘର, ବିଦ୍ୟାଳୟ ପଛପଟେ ଫଳ ଓ ପନିପରିବା ଚାଷକୁ ପୁଷ୍ଟି ବଗିଚା କୁହାଯାଏ। ପୁଷ୍ଟି ବଗିଚାର ଲାଭ: ବିଷାକ୍ତ ଓ ରାସାୟନିକ ଯୁକ୍ତ ଫଳ ଓ ପନିପରିବା ବଦଳରେ ସତେଜ ଫଳ ଏବଂ ପନିପରିବା ଅଧିକ ପରିମାଣରେ ପୁଷ୍ଟିକର ଦ୍ରବ୍ୟ ଯୋଗାନ୍ତୁ। ପୃଷ୍ଟି ବଗିଚା ସହ ରୋଷେଇ ଘରକୁ ସଂଯୋଗ କରିବା। ଦେଖନ୍ତୁ, ଏଠି ଆପଣଙ୍କର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କିପରି ରହିଛି। କମ୍ପୋଷ୍ଟ ଖତ ରହିଛି, ପୁଷ୍ଟି ବଗିଚା ରହିଛି, ପୁଷ୍ଟି ବଗିଚାରେ ଉତ୍ପାଦିତ ଫଳ, ପନିପରିବା ଏବଂ ଫଳ ରହିଛି। ତା ସହିତ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ପରିବା ରହିଛି, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ। ପୃଷ୍ଟି ବଗିଚାର ରକ୍ଷଣାବେକ୍ଷଣ: ପାଚିକା ତଥା ସହାୟିକା ଓ ଶିକ୍ଷକଙ୍କ ସହାୟତାରେ ପୃଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରିବେ। ଛାତ୍ରଛାତ୍ରୀ ସେମାନଙ୍କର ଅତିରିକ୍ତ ପାଠ୍ୟକ୍ରମ କାର୍ଯ୍ୟକଳାପ ଭାବେ ପୁଷ୍ଟି ବଗିଚା ଉପରେ ନଜର ରଖିବାରେ ସାମିଲ ହୋଇପାରିବେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଷ୍ଟି ବଗିଚା ପରିଚାଳନା ବିଷୟରେ ପ୍ରତିଯୋଗିତା କରିପାରିବେ। ପୋଷକ ତତ୍ତ୍ୱ ଓ ଭିଟାମିନରେ ଭରପୁର ପୁଷ୍ଟି ବଗିଚା। Iron, folate, vitamin C, zinc ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେମିତିକି କୋଶଳା ଶାଗରେ ଆପଣଙ୍କର ଲୌହ, ଜିଙ୍କ ରହିଛି, ମେଥି ଶାଗରେ ଆପଣଙ୍କର ଲୌହ ରହିଛି, ପାଳଙ୍ଗ ଶାଗରେ ଫୋଲେଟ୍ ରହିଛି, ସୋରିଷ ଶାଗରେ ଫୋଲେଟ୍, ବିଟ୍ ରୁଟ୍, ବାଇଗଣ, ଫିଲ୍ଡସ୍ ବିନ୍, ଶିମ୍ବ ଇତ୍ୟାଦି ଋତୁକାଳୀନ ପନିପରିବା, ସଜନା ଛୁଇଁରେ ଭିଟାମିନ୍ ସି ସମୃଦ୍ଧ ରହିଛି। ତା ସହିତ ଦେଖନ୍ତୁ, ଲେମ୍ବୁରେ ଭିଟାମିନ୍ ସି ରହିଛି, ଅମୃତଭଣ୍ଡା ଭିଟାମିନ୍ ସି ରହିଛି, କଞ୍ଚା ଲଙ୍କାରେ ଆପଣଙ୍କର ଲୌହ, ଭିଟାମିନ୍ ସି ରହିଛି, ଟମାଟୋରେ ଫୋଲେଟ୍ ଓ ଭିଟାମିନ୍ ସି ରହିଛି, ତା ସହିତ ପିଜୁଳିରେ ଆପଣଙ୍କର ଭିଟାମିନ୍ ସି ମଧ୍ୟ ରହିଛି। ପୃଷ୍ଟି ବଗିଚା ଏବଂ iron, folate, vitamin C, zinc ଏବଂ ପ୍ରୋଟିନ୍ରେ ଭରପୁର ଖାଦ୍ୟ ପାଇଁ ଗଛ ଗୁଡ଼ିକ ଦେଖନ୍ତୁ। ଅଗସ୍ତି ପତ୍ର, କନ୍ଦମୂଳ ରହିଛି, ମେଥି ପତ୍ର ରହିଛି, ତା ସହିତ କୋଶଳା ପତ୍ର ରହିଛି, ପାଳଙ୍ଗ ପତ୍ର ଏବଂ ସୋରିଷ ପତ୍ର ମଧ୍ୟ ରହିଛି। ପୃଷ୍ଟି ବଗିଚା ଏବଂ iron, folate, vitamin C, zinc, protein ଭରପୁର ଖାଦ୍ୟ ପାଇଁ ଆଉ କ'ଣ ସବୁ ଗଛ ରହିଛି ଦେଖନ୍ତୁ। ଲେମ୍ବୁ ରହିଛି, ଶିମ୍ବ ରହିଛି, ସଜନା ଛୁଇଁ ରହିଛି, ଗଜା ମୁଗ ରହିଛି, କଞ୍ଚା ଲଙ୍କା ଏବଂ ଅମୃତଭଣ୍ଡା ମଧ୍ୟ ରହିଛି। ଠିକ୍ ସେହିପରି ଆପଣଙ୍କ ଦେଖନ୍ତୁ, ଟମାଟୋ, ମଟର ଛୁଇଁ, ବାଇଗଣ, ପିଜୁଳି ଏବଂ ଚେରି ଗଛ ମଧ୍ୟ ରହିଛି। ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ କିପରି ହ୍ରାସ କରାଯାଇପାରିବ? ରାଜ୍ୟର ରକ୍ତହୀନତାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଅମ୍ଳାନ। ପିଲାଙ୍କୁ ଆଇରନ୍ ଏବଂ ଫଲିକ୍ ଏସିଡ୍ ବଟିକା ପ୍ରଥମରୁ ପଞ୍ଚମ ଗୋଲାପୀ ରଙ୍ଗର ଆଇରନ୍ ବଟିକା ଏବଂ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ନୀଳ ରଙ୍ଗର ଆଇରନ୍ ବଟିକା ଯୋଗାଇ ଦିଆଯାଇଛି। କୃମିନାଶକ ବଟିକା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ପୁଷ୍ଟିଯୁକ୍ତ ଚାଉଳ ମଧ୍ୟ ଯୋଗାଇ ଦିଆଯାଉଛି। ଘରକୁ ନେଇଯାଆନ୍ତୁ ବାର୍ତ୍ତା। ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟି ବଗିଚା ରକ୍ଷଣାବେକ୍ଷଣ କରାଯିବ। ପାଚିକା ତଥା ସହାୟିକା, ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ପୋଷଣ ବଗିଚା ରକ୍ଷଣାବେକ୍ଷଣରେ ସାମିଲ କରାଯିବା ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ବଗିଚାରେ ଉତ୍ପାଦିତ ପୁଷ୍ଟିକର ଦ୍ରବ୍ୟ, ପରିବା କିମ୍ବା ଫଳର ଉପଯୋଗ କରାଯିବାର ଆବଶ୍ୟକତା ରହିଛି। ଆସ, ଆମେ ମିଳିମିଶି ଆନେମିଆକୁ ମୁକ୍ତ କରିବା ପାଇଁ ହାତ ମିଳାଇବା। ଧନ୍ୟବାଦ। ଇଏ ରହିଛି ଆପଣଙ୍କର ଟୋଟାଲ୍ ଯେଉଁ CCS ଆପଣଙ୍କର କୁକ୍ କମ୍ ହେଲ୍ପରମାନଙ୍କ ପାଇଁ ଯେଉଁ ରହିଛି ପ୍ରଶିକ୍ଷଣଟି। ଟୋଟାଲ୍ ଆପଣଙ୍କର ବିଦ୍ୟାଳୟରେ କିପରି ଆପଣଙ୍କର ପୁଷ୍ଟି ବଗିଚା କରିବେ ଏବଂ କେଉଁ କେଉଁ ଗଛ ଗୁଡ଼ିକ ଆପଣଙ୍କର ବିଦ୍ୟାଳୟରେ ରହିବା ଦରକାର ଏବଂ ଆପଣଙ୍କର ଯେଉଁ ରକ୍ତହୀନତାକୁ ହ୍ରାସ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଟୋଟାଲ୍ ମଡ୍ୟୁଲଟି ରହିଛି। ତ ନିଶ୍ଚିତ ରୂପେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଯଦି ଏ ମଡ୍ୟୁଲଟିକୁ ଚାହୁଁଛନ୍ତି, ଏ ମଡ୍ୟୁଲଟି ଆପଣ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ବସେ ପାଇପାରିବେ।